ବକ୍ସ ଅଫିସରେ ଧମାଲ କରୁଛି ଧୁରନ୍ଧର। ବର୍ଷ ଶେଷରେ ବଲିଉଡ ସିନେପ୍ରେମୀଙ୍କୁ ଧୁରନ୍ଧର ଦେଇଛି ଧମାକାଦାର କାହାଣୀ। ସିନେମାରେ କାହାଣୀର ମୂଳ ଚରିତ୍ର ରଣବୀର ସିଂ ଥିଲେ ମଧ୍ୟ ଦର୍ଶକଙ୍କ ନଜର କିନ୍ତୁ ଆଉ ଜଣଙ୍କ ଉପରେ, ଅକ୍ଷୟ। ମାନେ ଅକ୍ଷୟଙ୍କ ଚରିତ୍ର ଏବେ ସମସ୍ତଙ୍କ ଆଖିର ଆକର୍ଷଣ। ଅକ୍ଷୟ ଖାନ୍ନା, ରେହମାନ୍ ଡକାୟତ। ସିନେମାରେ ତାଙ୍କର ଜବରଦସ୍ତ ଏଣ୍ଟ୍ରି ଏବେ ପୁରା ଚର୍ଚ୍ଚାରେ। ଆଉ ଏସବୁର ପୁରା ଶ୍ରେୟ କେବଳ ତାଙ୍କ ଲୁକ୍। ଯେଉଁ ଲୁକ୍ରେ ଅକ୍ଷୟ ଗାଡ଼ିରୁ ଓହ୍ଲାଉଛନ୍ତି, ହଗ୍ କରୁଛନ୍ତି ଆଉ ଡ୍ୟାନ୍ସ ବି କରୁଛନ୍ତି, ଏହାକୁ ଦେଖି ଫ୍ୟାନ୍ସ ବି ପୁରା ଫିଦା। ଏବେ ସଭିଙ୍କୁ ପସନ୍ଦ ଅକ୍ଷୟଙ୍କ ରେହମାନ୍ ଡକାୟତ ଲୁକ୍। ଏପରିକି ଯୁବପିଢ଼ିଙ୍କ ଭିତରେ ଟ୍ରେଣ୍ଡ କରୁଛି ଅକ୍ଷୟଙ୍କ ଏହି ନୂଆ ଅବତାର। କେତେବେଳେ ସେ ଔରଙ୍ଗଜେବ ତ ଆଉ କେତେବେଳେ ରେହମାନ୍ ଡକାୟତ, କେତେବେଳେ ସେ ଭୟଙ୍କର ମୋଗଲ ସମ୍ରାଟ ତ ଆଉ କେତେବେଳେ ସିଣ୍ଡିକେଟ୍ର ସର୍ଦ୍ଦାର। ସେବେ ଛାଭା ପାଇଁ ଚର୍ଚ୍ଚାରେ, ଏବେ ଧୁରନ୍ଧର ପାଇଁ ଭାଇରାଲ। କାହାଣୀକୁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅନ୍ଦାଜ। ଏଇଠି ସରୁନି ଅକ୍ଷୟଙ୍କ ଭିନ୍ନ ଲୁକ୍ର ସିକ୍ୱେଲ୍। ଛାଭା, ଧୁରନ୍ଧର ଆଉ ଏବେ ମହାକାଳୀ। ନୂଆବର୍ଷରେ ଦର୍ଶକଙ୍କୁ ଆଉ ଏକ ସରପ୍ରାଇଜ୍ ଦେବେ ଅକ୍ଷୟ। ଶୁକ୍ରାଚାର୍ଯ୍ୟ ଭୂମିକାରେ ନଜର ଆସିବେ ବଲିଉଡର ଏହି ବ୍ୟାଡ୍ ବୟ। ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଚରିତ୍ରରେ ପରଦାରେ କରିବେ କମାଲ। ମାନେ 2026ରେ ଆସୁଛି ଅକ୍ଷୟଙ୍କ ଅପକମିଂ ଫିଲ୍ମ ମହାକାଳୀ, ଯାହାର ଫାଷ୍ଟ ଲୁକ୍ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିଲାଣି। 2025ରେ ଅକ୍ଷୟ ଖାନ୍ନା ଦୁଇଟି ହିଟ୍ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ଉଭୟ ଚଳଚ୍ଚିତ୍ରରେ ତାଙ୍କର ଭୂମିକା ପାଇଁ ସେ ଏବେ ବେଶ୍ ଚର୍ଚ୍ଚାରେ। ପ୍ରଥମ ଚଳଚ୍ଚିତ୍ର ଛାଭା ଫେବୃଆରୀରେ ମୁକ୍ତିଲାଭ କରିଥିଲା। ଏଥିରେ ଅକ୍ଷୟ ଔରଙ୍ଗଜେବଙ୍କ ଭୂମିକାରେ ଅଭିନୟ କରିଥିଲେ। ଦ୍ୱିତୀୟ ଚଳଚ୍ଚିତ୍ର ଧୁରନ୍ଧର, ଯାହା ଡିସେମ୍ବର 5ରେ ସିନେମା ହଲ୍ରେ ମୁକ୍ତିଲାଭ କରିଛି। ଏଥିରେ ସେ ଡକାୟତ ରେହମାନ୍ ଭୂମିକାରେ ଅଭିନୟ କରିଛନ୍ତି। ଏହି ଭୂମିକା ତାଙ୍କୁ ବ୍ୟାପକ ଦୃଷ୍ଟି ଆକର୍ଷଣ ଦେଇଛି। Bureau report, Prameya digital.